ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଛି। ପୌର ନିର୍ବାଚନ କରାଯିବା ନେଇକି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ସର୍ବଦଳୀୟ ବୈଠକ ବି ଡାକି ସାରିଲେଣି ଷ୍ଟେଟ୍ ଇଲେକ୍ସନ୍ କମିଶନ। କିନ୍ତୁ ଏଠି ଗୋଟିଏ ଅଭାବନୀୟ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ଯେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ପୌର ନିର୍ବାଚନ ସପକ୍ଷରେ ନାହିଁ। ପୌର ନିର୍ବାଚନକୁ ଯେନତେନ ପ୍ରକାରେଣ ଘୁଞ୍ଚେଇବାକୁ ଚେଷ୍ଟା କରୁଛି। ପୌର ନିର୍ବାଚନ ନ କରାଯାଉ ବୋଲି ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଫିସ୍ ଆଗରେ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଫିସ୍ ଆଗରେ ଧାରଣାରେ ବସୁଛି ବିଜେପି। ଆପଣ ପ୍ରଶ୍ନ କରିବେ କାହିଁକି? ପଞ୍ଚାୟତ ନିର୍ବାଚନ ଲଢ଼ୁଛି ବିଜେପି, ପୌର ନିର୍ବାଚନକୁ ମନା କରୁଛି କାହିଁକି? ପରିସ୍ଥିତି କ'ଣ ଏତେ ଅଣାୟତ୍ତ ବର୍ତ୍ତମାନ ଯେ ପଞ୍ଚାୟତ ନିର୍ବାଚନ ହୋଇପାରିବ କିନ୍ତୁ ପୌର ନିର୍ବାଚନ ହୋଇପାରିବ ନାହିଁ? କାହିଁକି ବିଜେପି ପ୍ରମୁଖ ବିରୋଧୀ ଦଳ ପୌର ନିର୍ବାଚନ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ପୌର ନିର୍ବାଚନକୁ ଘୁଞ୍ଚେଇବାକୁ ଚେଷ୍ଟା କରୁଛି? ଦଳର ସ୍ୱର ଶାଣିତ ହେଉଛି ପୌର ନିର୍ବାଚନ ବିରୋଧରେ, ପୌର ନିର୍ବାଚନ ବନ୍ଦ କରିବା, ପୌର ନିର୍ବାଚନକୁ ଘୁଞ୍ଚେଇବା ସପକ୍ଷରେ କାହିଁକି? କାହିଁକି ଭାରତୀୟ ଜନତା ପାର୍ଟିର ନେତା ବା ନେତ୍ରୀମାନେ ଧାରଣାରେ ବସୁଛନ୍ତି ପୌର ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ? ଆପଣ ଭାବନ୍ତୁ ଯେ କେଉଁ ପରିସ୍ଥିତିରେ ବିଜେପି ଯେ ପ୍ରମୁଖ ବିରୋଧୀ ଦଳ ସେ ଏହି ପ୍ରକାର ଆଚରଣ ପ୍ରଦର୍ଶନ କରୁଛି କାହିଁକି? ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଦୂରର କଥା, ନିର୍ବାଚନ ପ୍ରକ୍ରିୟାକୁ ଘୁଞ୍ଚେଇକି ରଖିବା ପାଇଁ ବିଜେପିର ଆଭିମୁଖ୍ୟ ପଛରେ କ'ଣ ରାଜନୀତି ରହିଛି ଟିକେ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରିବେ। ମୁଁ କିଛି ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପାଖରେ ରଖିବି, ଦେଖନ୍ତୁ କିନ୍ତୁ ଭଲ ଭାବେ କେଉଁମାନେ ଧାରଣାରେ ବସିଛନ୍ତି, କେଉଁମାନେ ବିରୋଧ କରୁଛନ୍ତି। ଏଇମାନେ କିଛି ମାସ ପୂର୍ବକୁ ଆପଣ ଫେରିଯିବେ, ଇଏ 2022ର ଆରମ୍ଭ, 2021ର କିଛି ଘଟଣାବଳୀ ଆପଣଙ୍କ ସାମ୍ନାରେ ରଖିବି। ଯେଉଁ ବ୍ୟକ୍ତି, ଯେଉଁ ଚରିତ୍ରମାନଙ୍କୁ ଆପଣ ବର୍ତ୍ତମାନ ଦେଖୁଛନ୍ତି ପୌର ନିର୍ବାଚନ ଘୁଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ସେଇ ଚରିତ୍ରମାନଙ୍କୁ ଆଉ ଗୋଟିଏ ଭୂମିକାରେ ଆପଣ 2021 ମସିହାରେ ଦେଖିଛନ୍ତି, ଭୁଲି ଯାଇଥାଇପାରନ୍ତି, ତେଣୁ ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇଦେବି। ଫେରେଇ ନେବି ଆପଣଙ୍କୁ ଜୁଲାଇ 25 2021ର ଗୋଟିଏ ସାମ୍ବାଦିକ ସମ୍ମିଳନୀ, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣ ଦେଖନ୍ତୁ ଏ ଫଟୋକୁ, ଯେ ଯେଉଁଠି ରାଜ୍ୟ ସଭାପତି ସମୀର ମହାନ୍ତି ଏ ସମ୍ମିଳନୀରେ ବ୍ରିଫ୍ କରୁଥିଲେ, ତାଙ୍କ ସହିତ ଥିଲେ ରାଜ୍ୟର ପ୍ରମୁଖ ମୁଖପାତ୍ର ଭାରତୀୟ ଜନତା ପାର୍ଟିର ପୀତାମ୍ବର ଆଚାର୍ଯ୍ୟ ଏବଂ ଆଉ ଜଣେ କିଏ ଅଧେ ବୋଧେ ବସିଥିଲେ ତାଙ୍କ ସହିତ। ଏ ସାମ୍ବାଦିକ ସମ୍ମିଳନୀ ଉଦ୍ଦିଷ୍ଟ ଥିଲା ଯେ ତୁରନ୍ତ ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ କରାଯାଉ, ପଞ୍ଚାୟତ ନିର୍ବାଚନ ସହିତ ୟାକୁ କରାଯାଉ, କାରଣ ବହୁ ବର୍ଷ ଧରିକି ଏଗୁଡ଼ିକ ଫଙ୍କସନ୍ ଠିକ୍ ଭାବରେ କରୁନାହିଁ, ଅଫିସରମାନେ କାଳେ ଅରାଜକତା ସେଠି କରୁଛନ୍ତି, କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରୁନି, ମ୍ୟୁନିସିପାଲିଟି ଗୁଡ଼ିକରେ କୌଣସି ପ୍ରକାର ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିକି ଚାପ ପ୍ରୟୋଗ କରିଥିଲେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଉପରେ ଯେ ତୁରନ୍ତ ଆପଣ ନିର୍ବାଚନ କରାନ୍ତୁ। ମୁଁ ଖାଲି ଆପଣଙ୍କୁ ମନେ ପକେଇଲି, ଏ ଜୁଲାଇ 25 2021ର କଥା। ପ୍ରେସମିଟ୍ କିଏ କରିଥିଲେ? ସମୀର ମହାନ୍ତି, ପୀତାମ୍ବର ଆଚାର୍ଯ୍ୟ, ଡଟ୍ ଡଟ୍ ଆଉ କିଏ କିଏ ତା ଦେହରେ ଥିଲେ। ଏଇ ଦୁଇ ଜଣ କିନ୍ତୁ ମୁଖ୍ୟ ଭାବରେ ଏ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଦାବି ଥିଲା ତୁରନ୍ତ କରାଯାଉ, ରାଜ୍ୟ ସରକାର ଜାଣିଶୁଣି କରୁନାହାନ୍ତି, ଷ୍ଟେଟ୍ ଇଲେକ୍ସନ୍ କମିଶନ ଜାଣିଶୁଣିକି କରାଉନାହାନ୍ତି। ଭାବନ୍ତୁ, ଇଏ ବି ଭାରତୀୟ ଜନତା ପାର୍ଟିର ଏଇ ରାଜ୍ୟ ସଭାପତି ଯିଏ ବର୍ତ୍ତମାନ ତାଙ୍କର ଲୋକଙ୍କୁ ପଠାଉଛନ୍ତି ବନ୍ଦ କରିବା ପାଇଁ ବା ବିରୋଧ କରିବା ପାଇଁ ବା ଧାରଣାରେ ବସିବା ପାଇଁ, ସିଏ ହିଁ କହୁଥିଲେ ନିର୍ବାଚନ ସେତେବେଳେ ତୁରନ୍ତ କରୁ ଏବଂ ନ କରିକି ରାଜ୍ୟ ସରକାର ଭୁଲ କରୁଛନ୍ତି ବୋଲି। ନିର୍ବାଚନ ଆୟୋଗଙ୍କ ବାବଦରେ ବର୍ଷିଥିଲେ ଏବଂ ଯିଏ ତାଙ୍କର ପ୍ରମୁଖ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ସେ ଦର୍ଶାଇଥିଲେ ଯେ ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଆର୍ଟିକଲ 243 ଅନୁଯାୟୀ ଅର୍ବାନ୍ ଲୋକାଲ ବଡ଼ିର ଗୋଟିଏ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ କରିବାର ବ୍ୟବସ୍ଥା ରହିଛି। ଏ କଥାକୁ ଦର୍ଶାଇବାକୁ ଚେଷ୍ଟା କରିଥିଲେ ପୀତାମ୍ବର ଆଚାର୍ଯ୍ୟ, ଯିଏ ତାଙ୍କର ପ୍ରମୁଖ ମୁଖପାତ୍ର, ଏବଂ ଡାହାଣ ପଟରେ ବସିଥିଲେ ରାଜ୍ୟ ସଭାପତି ସମୀର ମହାନ୍ତି। ଆଉ ଟିକେ ଆଗକୁ ଆପଣଙ୍କୁ ନେବି ଯେ ବିଜେପି କେବଳ ସାମ୍ବାଦିକ ସମ୍ମିଳନୀରେ ସୀମିତ ରଖିନଥିଲା, ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ନ କଲେ ହାଇକୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଇଏ ଖବର ମଧ୍ୟ ଆପଣ ଦେଖନ୍ତୁ, ବିଭିନ୍ନ ଖବରକାଗଜ ବା ଗଣମାଧ୍ୟମରେ ଇଏ ବି ପ୍ରଚାର ହେଇଥିଲା ଯେ ଭାରତୀୟ ଜନତା ପାର୍ଟି କହୁଛି ଯଦି ରାଜ୍ୟ ସରକାର ନିଷ୍ପତ୍ତି ମାନେ ସହଯୋଗ ନ କରନ୍ତି, ଷ୍ଟେଟ୍ ଇଲେକ୍ସନ୍ କମିଶନ ଯଦି ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ନ ଦିଅନ୍ତି ଅର୍ବାନ୍ ଲୋକାଲ ବଡ଼ିର, ତାହେଲେ ସେମାନେ ହାଇକୋର୍ଟ ଯିବେ। ଏଭଳି ମଧ୍ୟ ଧମକ ଦେଇଥିଲା ଭାରତୀୟ ଜନତା ପାର୍ଟି ସେତେବେଳେ। ଖାଲି ସେତିକି ନୁହେଁ, ଅଗଷ୍ଟ 4 2021ର ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇବି। ରାଜଭବନ ଯାଇଥିଲା ଭାରତୀୟ ଜନତା ପାର୍ଟି, କେଭି ସିଂଦେଓ ଯିଏକି ବିଜେପି ଷ୍ଟେଟ୍ ମ୍ୟୁନିସିପାଲ କମିଟିର ଲିଡ୍ କରୁଛନ୍ତି, ତାଙ୍କ ନେତୃତ୍ୱରେ ଯାଇଥିଲା। ତାଙ୍କ ଡାହାଣ ବାଁ ହେଇକି 8-10 ଖଣ୍ଡ ନେତା ଯାଇଥିଲେ, ପ୍ୟାରେଡ୍ କରିଥିଲେ ରାଜଭବନରେ, ରାଜ୍ୟପାଳଙ୍କୁ ଦେଖା କରିଥିଲେ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲେ ଯେ ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ କରିବା ପାଇଁ ଆପଣ ତୁରନ୍ତ ସରକାରଙ୍କୁ କୁହନ୍ତୁ, କାରଣ ଠିକଣା ଭାବରେ ଅର୍ବାନ୍ ଲୋକାଲ ବଡି ଗୁଡ଼ିକ ପରିଚାଳିତ ହେଉନାହିଁ। ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ୍ ଲୋକାଲ ବଡି ଏକା ସାଙ୍ଗରେ ଇଲେକ୍ସନ୍ କରାଯାଉ, ଏ ଦାବି ରଖିଥିଲା ଭାରତୀୟ ଜନତା ପାର୍ଟି। କେଭି ସିଂଦେଓଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ, ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏମାନେ ଯାଇଥିଲେ ରାଜଭବନ ଏବଂ ମାନେ ମହାମହିମ ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେଇକି ଆସିଥିଲେ। ଇଏ ବି ସେ ବିଜେପିର ନେତା। କେବଳ ସେତିକି ନୁହେଁ, ବିଜେପି ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ବିରୋଧରେ ଇମ୍ପିଚମେଣ୍ଟ ମୋସନ ପାର୍ଲାମେଣ୍ଟରେ ଆଣିବ ବୋଲି ଏକଥା ବି ବିଜେପିର ନେତାମାନେ କହିଥିଲେ। ଇଏ ବି ବିଭିନ୍ନ ଗଣମାଧ୍ୟମରେ ଏ ଖବର ବି ପ୍ରକାଶ ପାଇଥିଲା ଯେ କାହିଁକି ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ହେବ ନାହିଁ, ଶୀଘ୍ର ହେବ ନାହିଁ, ତୁରନ୍ତ କରିବେ ନାହିଁ, ତେଣୁ ଇଏ ଗୋଟେ ବିଫଳତା ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଏବଂ ତାଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ମୋସନ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଧମକ ଦେଇଥିଲା। ଇଏ ବି ଖବରର ଶିରୋନାମା ହେଇଥିଲା, ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ଏହାକୁ କଭର କରିଥିଲେ। ଇଏ କଥା ମଧ୍ୟ ଆପଣ ଦେଖନ୍ତୁ। ଏବଂ ହାଇକୋର୍ଟ ଗଲା ବିଜେପି। କିଏ ଥିଲେ ପିଟିସନର ତା ବି ଆପଣ ଜାଣି ରଖିବା ଦରକାର। ସମୀର ଦେ, ବରିଷ୍ଠ ବିଜେପି ନେତା, ପ୍ରସନ୍ନ ମିଶ୍ର ଜଣେ ରିଟାୟାର୍ଡ ବ୍ୟୁରୋକ୍ରାଟ ଏବଂ ତାଙ୍କ ସହିତ ପୁରୀର ଯିଏ ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ। ଏମାନେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ପିଟିସନ୍ ଫାଇଲ୍ କରିଥିଲେ ତୁରନ୍ତ ନିର୍ଦ୍ଦେଶ ଦେବା ପାଇଁ ଅର୍ବାନ୍ ଲୋକାଲ ବଡି ଇଲେକ୍ସନକୁ କରାଯାଉ, ନହେଲେ ପରିସ୍ଥିତି ଅସମ୍ଭାଳ ହେଇଯିବ। ଇଏ 2021ର କିଛି ଚିତ୍ର ମୁଁ ଆପଣଙ୍କ ପାଖରେ ରଖିଲି। ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଆଜି ମନା କରୁଛନ୍ତି ବା ମନା କରିବା ପାଇଁ ପ୍ରବର୍ତ୍ତଉଛନ୍ତି, ନିଜର ନେତା ନେତ୍ରୀଙ୍କୁ ଧାରଣାରେ ବସାଉଛନ୍ତି ପ୍ଲାକାର୍ଡ଼ ଧରିକି ଫଟୋ ଉଠେଇକି, ସେଇମାନେ ନିର୍ବାଚନ କରିବା ପାଇଁ ଯେତେ ପ୍ରକାର ବାଧ୍ୟବାଧକତା ଅବଲମ୍ବନ କରାଯାଇପାରେ ସେ ସବୁଗୁଡ଼ିକ ସେ କରିଥିଲେ। ଆପଣ ଭାବନ୍ତୁ ଯେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ବିରୋଧରେ ଇମ୍ପିଚମେଣ୍ଟ ମୋସନ ଆଣିବେ ପାର୍ଲାମେଣ୍ଟରେ, ଏଭଳି ଧମକ ବି ବିଜେପି ଦେଇଥିଲା। ମାନ୍ୟବର ହାଇକୋର୍ଟଙ୍କ ପାଖକୁ ମଧ୍ୟ ଗଲେ। ପିଟିସନର ଜଣେ ଅଧେ ନୁହନ୍ତି, ତିନି ତିନି ଜଣ। ଏବଂ ଯୁକ୍ତି କିଏ କଲେ? ବିଜେପିର ଯିଏ ପ୍ରମୁଖ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ, ଯିଏ ସାମ୍ବାଦିକ ସମ୍ମିଳନୀ କରିକି ନିର୍ବାଚନ ତୁରନ୍ତ କରିବା ପାଇଁ ଦାବି କରିଥିଲେ, ସିଏ ବି ନିଜେ ସେଠି ଆଇନଜୀବୀ ହିସାବରେ ତାଙ୍କର ଯୁକ୍ତି ଉପସ୍ଥାପନ କଲେ। ଇଏ ଥିଲା 2021 ପ୍ରେକ୍ଷାପଟ। 2021ର ଯେଉଁ ଘଟଣାବଳୀ ଅର୍ବାନ୍ ଲୋକାଲ ବଡିକୁ ନେଇକି ଏବଂ ଭାରତୀୟ ଜନତା ପାର୍ଟି ନେତାଙ୍କର ଚାଲିଚଳନ ଚରିତ୍ର। ଆଉ ଆଜି ଯେଉଁମାନେ ଯାଇକି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଅଫିସ ଆଗରେ ବସୁଛନ୍ତି ପ୍ଲାକାର୍ଡ଼ ଧରିକି, ମନା କରୁଛନ୍ତି ପୌର ନିର୍ବାଚନ ବର୍ତ୍ତମାନ ନ କରିବା ପାଇଁ, ପୌର ନିର୍ବାଚନକୁ ଘୁଞ୍ଚେଇବା ପାଇଁ, କେଉଁ ଉଦ୍ଦେଶ୍ୟ ରଖିକି କରୁଥାଇପାରନ୍ତି ଆପଣ ବିଚାର କରନ୍ତୁ। 21ରେ ଦାବି କରୁଥିଲେ ଶୀଘ୍ର କରାଯାଉ, 22ରେ ନିଷ୍ପତ୍ତି ନିଆହେଉଛି ଶୀଘ୍ର କରିବା ପାଇଁ, ଇଏ କହୁଛନ୍ତି ନା ଘୁଞ୍ଚେଇ ଦିଆଯାଉ, କାହିଁକି? ଏଇ ଯେଉଁ ପ୍ରଶ୍ନରୁ ଆରମ୍ଭ କରିଥିଲେ ଆଜିର ଆଲୋଚନା, ଆପଣ ଭାବନ୍ତୁ ବୋଧହୁଏ ଭାରତୀୟ ଜନତା ପାର୍ଟି ଏ ଖବର ଜାଣିଗଲାଣି ଭାରତୀୟ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରୁନାହିଁ, ସହରାଞ୍ଚଳ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ପତିଆରା ଖସିଲାଣି ବା ପାରଦ ଖସିଲାଣି। ଭାରତୀୟ ଜନତା ପାର୍ଟି ଲଗାତାର ଦୁଇ ଦୁଇଟି ନିର୍ବାଚନ, ତୃଣମୂଳ ସ୍ତରର ନିର୍ବାଚନ, ଯେଉଁଟାକି ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଜିତିକି ଗୋଟିଏ ରାଜନୈତିକ ଦଳ ଅନ୍ତତଃ ପକ୍ଷେ ତାର ଜୟଯାତ୍ରା ଆରମ୍ଭ କରେ। ବିଜେପିର ନେତୃବୃନ୍ଦ ବୋଧହୁଏ ଖବର ପାଇଗଲେଣି ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ କରିବ ନାହିଁ ଏବଂ ପୌର ନିର୍ବାଚନରେ ମଧ୍ୟ ଅନୁରୂପ ଭାବେ ଦଳକୁ ଏହି ପ୍ରକାର ଅବସ୍ଥା ଭୋଗିବାକୁ ପଡ଼ିପାରେ। ଏ ଉଦ୍ଦେଶ୍ୟ ରହିଥାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଏବେ ଆକଳନ କରୁଛନ୍ତି। କାରଣ 2021ରେ ଯିଏ କହୁଥିଲେ ଶୀଘ୍ର ନିର୍ବାଚନ କରିବାକୁ, 2022ରେ ସେ କହୁଛନ୍ତି ନିର୍ବାଚନକୁ ବିଳମ୍ବ କରିବାକୁ। ତାହେଲେ ଆପଣ ଏବେ ଚିନ୍ତା କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ବିରୋଧୀ ଦଳ 21 ମସିହାରେ ଯେଉଁ କଥା କହୁଥିଲା, ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯେଉଁ କଥାକୁ ନେଇକି ଯାଇଥିଲେ, ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ବିରୋଧରେ ଇମ୍ପିଚମେଣ୍ଟ ମୋସନ ଆଣିବାକୁ ଯିଏ କହୁଥିଲେ, ଆଜି ସେ ପ୍ଲାକାର୍ଡ଼ ଧରିକି ବସିଛନ୍ତି ଯେ ନିର୍ବାଚନ ଘୁଞ୍ଚେଇ ଦିଆଯାଉ, ନିର୍ବାଚନ ଶୀଘ୍ର ନ ହେଉ। ଇଏ କ'ଣ ସୂଚିତ କରୁଛି? ଭାରତୀୟ ଜନତା ପାର୍ଟି ପୌର ନିର୍ବାଚନକୁ ନେଇକି, ପଞ୍ଚାୟତ ନିର୍ବାଚନରେ ନିଜର ସ୍ଥିତିକୁ ନେଇକି ଭୟଭୀତ ହେଇନାହିଁ ତ? ସିଧା ଭାଷାରେ କୁହାଗଲେ ଯେ ପୌର ନିର୍ବାଚନକୁ ଇଏ ଭାରତୀୟ ଜନତା ପାର୍ଟିର ଡର ନୁହେଁ ତ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।